ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ଫେବୃଆରୀ 16ରୁ 5ଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ନିର୍ବାଚନ ଶେଷ ପରେ 3ଟି ପର୍ଯ୍ୟାୟରେ ଗଣତି। ଜାନୁଆରୀ 17ରୁ 21 ମଧ୍ୟରେ ନାମାଙ୍କନ ଦାଖଲ। ଜିତିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କଲେ ରାଜନୈତିକ ଦଳ। କରୋନା ଯୋଗୁଁ ନୂଆ ଢଙ୍ଗରେ ହେବ ନିର୍ବାଚନ। ଦେଖିବାକୁ ମିଳିବନି ଶୋଭାଯାତ୍ରା, ରୋଡ ଶୋ କି ସମାବେଶ। 5 ଜଣଙ୍କୁ ନେଇ ଘର ଘର ବୁଲି ପ୍ରଚାର କରିବେ ପ୍ରାର୍ଥୀ। ପ୍ରଥମ ଥର ପାଇଁ ବଦଳିଲା ଭୋଟ ଗଣତିର ନିୟମ। ବ୍ଲକ ସ୍ତରରେ ଘୋଷଣା ହେବ ଫଳାଫଳ। ପରଲୋକରେ ଅଲିଉଡ ଜଗତର ସୁପରଷ୍ଟାର ମିହିର ଦାସ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାରୁ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ନିଛକ ଅଭିନୟ କରି 4 ଦଶନ୍ଧି ହେଲା ଜିତିଥିଲେ ହୃଦୟ। ଆସନ୍ତାକାଲି ରାଷ୍ଟ୍ରୀୟ ସମ୍ମାନ ସହ ହେବେ ପଞ୍ଚଭୂତରେ ଲୀନ। ଓଡ଼ିଶାରେ ଲମ୍ବଟିଆ ମାରିଲା କରୋନା ସଂକ୍ରମଣ। ଦିନକରେ 7000ରୁ ଅଧିକ ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 46.42% ବୃଦ୍ଧି। ସେପଟେ ଦେଶରେ ଓ ମହାରାଷ୍ଟ୍ରରେ କମୁଛି ଦୈନିକ ସଂକ୍ରମଣ, କିନ୍ତୁ ଦିଲ୍ଲୀର ସ୍ଥିତି ଚିନ୍ତାଜନକ। ଲଗାତାର ଚତୁର୍ଥ ଦିନରେ କମିଲା ମୁମ୍ବାଇର ସଂକ୍ରମଣ, ହେଲେ ଦିଲ୍ଲୀ ଓ କେରଳରେ ସ୍ଥିତି ଚିନ୍ତାଜନକ। ସଂଖ୍ୟା ବଢ଼ିବାରୁ କର୍ଣ୍ଣାଟକକୁ ଫେରିଲା ନୂଆ କଟକଣା। ଦିଲ୍ଲୀରେ ବନ୍ଦ ହେଲା ବେସରକାରୀ କାର୍ଯ୍ୟାଳୟ। ଘରୁ କାମ କରିବାକୁ ଦିଆଗଲା ପରାମର୍ଶ। ଛାତ ଉପରେ ସୁଇମିଂ ପୁଲ୍ ବନାଇଥିଲା କନେଷ୍ଟବଳ। ଭିଜିଲାନ୍ସ ରେଡ୍ ବେଳେ ମିଳିଲା କୋଟିଏ 27 ଲକ୍ଷ ଟଙ୍କାର ସମ୍ପତ୍ତି। ବାରିପଦାର 3 ମହଲାର ବିଳାସପୂର୍ଣ୍ଣ ଘର। ରିଜର୍ଭ ପୋଲିସ ଲାଇନରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ ନିହାର ରଞ୍ଜନ। ଏବଂ ପୁଣି ମାଞ୍ଜାସୂତାରେ କଟିଲା ବେକ। ଭୁବନେଶ୍ୱର ଡୁମଡୁମାରେ ମାଞ୍ଜାସୂତା ଲାଗି 3 ଗୁରୁତର। ଜଣେ ହସ୍ପିଟାଲରେ ଭର୍ତ୍ତି, ଅନ୍ୟ 2 ଜଣଙ୍କ ବେକରେ ପଡ଼ିଲା ଷ୍ଟିଚ୍। କଟକଣା ଭିତରେ କିଭଳି ହେଉଛି ବିକ୍ରି, ଉଠିଲା ପ୍ରଶ୍ନ।